ହ୍ୟାଲୋ, ଗ୍ରହଣ କରିନିଅନ୍ତୁ। ଯେଉଁ ଆମ ସଦସ୍ୟ ଭାଇମାନେ ଶାନ୍ତି ଶୃଙ୍ଖଳା ସହିତ ବସନ୍ତୁ।
ମୁନିଗୁଡ଼ା ଡ୍ରାଇଭର ସଂଘ ନୂତନ କାର୍ଯ୍ୟାଳୟ ଗୃହର ଭୂମି ପୂଜନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଡ୍ରାଇଭର ମହାସଂଘର ନୂତନ ଭାବେ ନିର୍ମିତ ହେବାକୁ ଥିବା ସଂଘ କାର୍ଯ୍ୟାଳୟ ନିମନ୍ତେ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ସ୍ୱତନ୍ତ୍ର ଅତିଥି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ଉପଦେଷ୍ଟା ସୁଧୀର କୁମାର ଦାସ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଦସ୍ୟା ମାଧବୀ କନ୍ଧପାଣି, ବ୍ଲକ ବିଜେଡି ସଭାପତି ରତନଲାଲ ଜୈନ, ସମିତି ସଭ୍ୟା ଶକୁନ୍ତଳା ନୁଣ୍ଡୁକା, ଜିଲ୍ଲା ବିଜେଡି ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ଭୈରବୀ ମୋଟର ୟୁନିୟନ ସଭାପତି ଏମ୍ଡି ଆୟୁବ, ବିଜେଡି ସଂଗଠକ ବୃନ୍ଦାବନ ପାଢ଼ୀ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଭୂମି ପୂଜନ ସହ ନୂତନ ସଂଘ କାର୍ଯ୍ୟାଳୟ ନିର୍ମାଣର ଶିଳାନ୍ୟାସ କରିଥିଲେ। ତିନି କଣିଆ ଛକ ଶହୀଦ ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ପରେ ଡ୍ରାଇଭର ସଂଘ ସଦସ୍ୟମାନେ ଏକ ଶୋଭାଯାତ୍ରାରେ ଭୂମି ପୂଜନ ସ୍ଥାନ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଭୂମି ପୂଜନ ପରେ ମୁନିଗୁଡ଼ା ଡ୍ରାଇଭର ସଂଘ ସଭାପତି ଶଙ୍କର ଗୁଡୁମ୍ବାକାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ସମସ୍ତ ପଦାଧିକାରୀ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ଦେଇ ସ୍ୱାଗତ କରିଥିଲେ। ପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାରକା, ସ୍ୱତନ୍ତ୍ର ଅତିଥି ଶ୍ରୀଯୁକ୍ତ ଦାସ ଡ୍ରାଇଭରମାନଙ୍କ ସମସ୍ତ ଅସୁବିଧା ସମୟରେ ସାଥ ଦେବାର ପ୍ରତିଶ୍ରୁତି ଦେବା ସହିତ ଏହି କାର୍ଯ୍ୟାଳୟ ଆଗାମୀ ଦିନରେ ଡ୍ରାଇଭର ମହାସଂଘକୁ ସଂଗଠିତ ଓ ସଂସ୍କାରିତ କରି ଗଢ଼ି ତୋଳିବ ବୋଲି ଆଶାବ୍ୟକ୍ତ କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଜିତେନ୍ଦ୍ର ନାୟକ, ଉପଦେଷ୍ଟା କାହ୍ନୁଚରଣ ଲେଙ୍କା, କଲନରା ସଂଘ ସଭାପତି କେତନ ପାଣି, ମୁନିଗୁଡ଼ା ସଂଘ ଉପସଭାପତି ବୁଡୁ ଶବର, ବିଷମ କଟକ ସଂଘ ଉପସଭାପତି ଯଶକେତନ ଦୋରା, ଡାକୁଲଗୁଡ଼ା ପଞ୍ଚାୟତ ସଂଘ ସଭାପତି ରାଜୀବ ସାରକା ଉପସ୍ଥିତ ରହି ସଂଘର ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହିତ ମନ୍ତ୍ରୀ ଶ୍ରୀଯୁକ୍ତ ସାରକା ଓ ବିଏସ୍କେୱାଇ ରାଜ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଦାସଙ୍କ ସାହାଯ୍ୟ ଓ ସହଯୋଗର ପ୍ରଶଂସା କରିଥିଲେ। ଶେଷରେ ସଂଘ ତରଫରୁ ସ୍ୱାଗତ ସୌମ୍ୟ ଲେଙ୍କା ସଭିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ା ଡ୍ରାଇଭର ସଂଘର ଶତାଧିକ ସଦସ୍ୟ ଉପସ୍ଥିତ ଏହି ସମସ୍ତ କାର୍ଯ୍ୟ ସହାୟତା କରିଥିଲେ। ମୁନିଗୁଡ଼ାରୁ ଧନୁକୁଶଳାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ସାର୍, ଆଜି ଭୂମି ପୂଜନ।
ବିଷମକଟକ ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକରେ ଆମେ ଡ୍ରାଇଭର ମହାସଂଘ ଭାଇମାନଙ୍କ ପାଇଁ ପାଞ୍ଚଟି ଘର ଦିଆହେଇଛି। ଗୋଟେ ହେଲା କଲ୍ୟାଣ ସିଂହପୁର, କୋଲନରା, ତେରୁବାଲି, ମୁନିଗୁଡ଼ା, ବିଷମକଟକ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଡ୍ରାଇଭର ମହାସଂଘ ସବୁ ଜାଗାରେ ଏକତ୍ରିତ ହୋଇଛନ୍ତି। ସେମାନେ ଯାତ୍ରା ସମୟରେ ରେଷ୍ଟ ନେବେ, ଦରକାର ପଡ଼ିଲେ ତାଙ୍କର ଯେଉଁ ସଭା ସମିତି କରୁଛନ୍ତି ସେ ଘରେ ବସିକି ଆଲୋଚନା କରିବେ। ଆଗାମୀ ଦିନରେ ସେମାନଙ୍କ ପାଇଁ ଯାହା ବି ଆବଶ୍ୟକ ହେବ, ଆମେ ସେ ଆବଶ୍ୟକତା ପୂରଣ କରିବୁ। ଆଜି ଯେଉଁ ଓଡ଼ିଶାରେ ପ୍ରଗତି ହେଇଛି, ସେଥିରେ ଆମ ଡ୍ରାଇଭର ଭାଇମାନଙ୍କର ବି ଅବଦାନ କିଛି କମ୍ ନାହିଁ। କାରଣ ତାଙ୍କର ଯେଉଁ ପରିଶ୍ରମ, ଆଜି ଯେକୌଣସି କାମ ହେଉନା କାହିଁକି, ଡେଭଲପମେଣ୍ଟ ୱାର୍କ ହେଉ କି ମେଡ଼ିକାଲରେ ରୋଗୀକୁ ପହଞ୍ଚିବା ହେଉ କି ଶ୍ମଶାନରେ ଶବକୁ ପହଞ୍ଚିବା, ସବୁ କ୍ଷେତ୍ରରେ ଡ୍ରାଇଭର ଭାଇମାନଙ୍କର ଅବଦାନ ଅତୁଳନୀୟ। ସେଥିପାଇଁ ଆଜି ଆମେ ବିଷମକଟକ ନିର୍ବାଚନ ମଣ୍ଡଳୀରୁ ପାଞ୍ଚଟି ଜାଗାରେ ସଂଘଗୃହ ଦେଇଛୁ। ଏହା ଆମର ମାନ୍ୟବର ମନ୍ତ୍ରୀ ତାଙ୍କ ବିଧାୟକ ପାଣ୍ଠିରୁ ଅନୁଦାନ ପ୍ରଦାନ କରିଛନ୍ତି। ଆମେ 5-5 ଲକ୍ଷ ଦେଇଛୁ। ଆଗାମୀ ଦିନରେ ଯଦି ଆଉ ଆବଶ୍ୟକ ପଡ଼ିବ ପଇସା, ତାହା ବି ଆମେ ଯୋଗାଇ ଦେବୁ।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।